ଗଭର୍ଣ୍ଣମେଣ୍ଟ ବହିର ଡଗ୍ସ ପୋଏମଟାକୁ ଆରମ୍ଭ କରିବା। ଏଇଟା ଆମର ହେଉଛି ଷଷ୍ଠ କାଳାଂଶ। ତ ତା ପୂର୍ବରୁ ଆମେ ଟିକେ କଣ କରିବା ନା ପ୍ରାର୍ଥନା କରିନେବା। ସମସ୍ତେ ଧୀରେ ସୁସ୍ଥେ ବସିଯିବା ଆଉ ମୋ ସହିତ ମିଶିକିରି ପ୍ରାର୍ଥନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। Good morning children, ମୁଁ ବିନ୍ଦୁ ଗୁରୁମା। ଆଜି ଆମର ଷଷ୍ଠ କାଳାଂଶରେ କଣ କରିବା ନା ଗଭର୍ଣ୍ଣମେଣ୍ଟ ବହିର ଡଗ୍ ବିଷୟଟିକୁ ଆମେ ଆଜି ପଢିବା। ତା ପୂର୍ବରୁ ଆମେ କଣ ଆଲୋଚନା କରିବା, ମୁଁ ଜଷ୍ଟ ଓରାଲି ତମର ଆଲୋଚନା କରିଦଉଛି। ଆମର କନଭରସେସନ ଯୋଉଟା ଅଛି କଣ ନା ଆଦର୍ଶ ଇଂଲିଶ କନଭରସେସନ ର ଲେସନ 2 ମୁଁ 5ଟି କୋଶ୍ଚିନ୍ ତମର ଓରାଲି ଆଲୋଚନା କରିବି। ଆଉ ଯୋଉ ରହିଲା ତୁମେ ଘରେ ସେଇଟାକୁ ବହିରେ ତ ଆନ୍ସର ଦେଇଛି, ସେଇଟାକୁ ଘୋଷିବ, ନିଜ ମନରୁ କରିବ। ତାହେଲେ ଆମର ରହିଛି କଣ ଲେସନ 2 ରେ ରହିଛି ଆୱାର କଣ୍ଟ୍ରି। ଆୱାର କଣ୍ଟ୍ରି ମାନେ କଣ? ଆମ ଦେଶ। ଆମ ଦେଶ ବିଷୟରେ ଆମେ କେତେ ଜାଣିଛୁ? ଆଚ୍ଛା, ଆୱାର କଣ୍ଟ୍ରି, ଆୱାର କଣ୍ଟ୍ରି କହିଲେ ଆମ ଦେଶ। ଆମ ଦେଶ ବିଷୟରେ କେତେ ଗୁଡ଼ିଏ ଜାଣିବା କଥା ଆମକୁ ଆମର କନଭରସେସନ ବହିର ଲେସନ 2 ରେ ଦେଇଛି। ଯେମିତିକି ଦେଇଛି କଣ ନା what is the name of our country, what is the name of our country, ଆମ ଦେଶର ନାଁ କଣ? The name of our country is India. ତାହେଲେ କଣ ହେଲା? ପ୍ରଥମ କ୍ୱେଶ୍ଚିନ୍ ହେଲା what is the name of our country, ତାର ଆନ୍ସର ଆସୁଛି the name of my country is India. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କଣ ନା where is your country situated, where is your country situated ମାନେ ତୁମର ଦେଶଟି କେଉଁଠାରେ ଅବସ୍ଥିତ। ତାହେଲେ କଣ ହବ ନା my country is located in the south of Asia. ତାହେଲେ ମୋ ଦେଶଟି ସାଉଥ ଅଫ ଏସିଆ, ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ତାପରେ ଆସୁଛି କଣ ନା which are the neighbouring countries of India, କେଉଁ ଗୁଡ଼ିକ ଭାରତର କଣ ନା କେଉଁ ଗୁଡ଼ିକ ଭାରତର ସୀମାରେ ଅଛି ବା ପଡୋଶୀ ଦେଶ ଭାବରେ ପରିଚିତ। ତାହେଲେ କଣ ହେଲା ନା Pakistan, China, Nepal, West Bengal, Afghanistan, Bhutan are the neighbouring countries of India. ତାହେଲେ ଏଇ ସବୁ ଦେଶ ଗୁଡ଼ିକ ହଉଛି କଣ ନା ପଡୋଶୀ ଦେଶ ଭାବରେ ପରିଚିତ। କାହାର ନା ଭାରତ ବର୍ଷର ପଡୋଶୀ ଦେଶ ଭାବରେ କିଏ? ପାକିସ୍ତାନ, ଚାଇନା, ନେପାଳ, ଭୁଟାନ ଏଗୁଡ଼ା ସବୁ ପରିଚିତ। ତାପରେ ଆସୁଛି what is the ancient name of India, ଭାରତର ପୁରାତନ ନାଁ କଣ ନା the ancient name of India is Bharat. ତାପରେ ଆସିଲା which sea go around the India, ତାହେଲେ ଭାରତ ବର୍ଷକୁ ଘେରି ରହିଥିବା ସମୁଦ୍ର ଗୁଡ଼ିକ ବା ମହାସାଗର ଗୁଡ଼ିକର ନାଁ କଣ? ତାହେଲେ ମହାସାଗର ନାଁଟି କଣ ନା the Bay of Bengal, the Arabian Sea and the Indian Ocean go around the India. ତାହେଲେ ଭାରତ ବର୍ଷକୁ ଘେରି ରହିଛି, ତାର ଚତୁଃପାର୍ଶ୍ୱରେ ଘେରି ରହିଥିବା ମହାସାଗରର ନାଁ ହଉଛି କଣ ନା the Bay of Bengal, the Arabian Sea and the Indian Ocean go around the India. ମୁଁ ତ ଏଇ ପାଞ୍ଚଟି ତୁମର ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିଦେଲି। ଆଉ ଯୋଉ ରହିଲା 6ଟି, ତାକୁ ତୁମେ କଣ କରିବ ନା ନିଜ ବହିରୁ ଭଲ ଭାବରେ ଘୋଷିବ, ତା ସହିତ ନିଜ ଖାତାରେ ମନରୁ ଲେଖିବ। ତାପରେ ଆମେ ଆମର ବିଷୟକୁ ଯିବା, ଗଭର୍ଣ୍ଣମେଣ୍ଟ ବହିର ଡଗ୍ସ ବିଷୟକୁ ଆଲୋଚନା। ଆଚ୍ଛା ପିଲାମାନେ, ତମେ ଡଗ୍ କହିଲେ କଣ ବୁଝୁଛ? ଡଗ୍ ଜାଣିଛ, ଦେଖିଛ, ତାହେଲେ କଣ ଦେଖିଛ ଡଗ୍ ବିଷୟରେ? ଆମେ ସେଇ ଡଗ୍ ବିଷୟରେ ଆଜି ଆଲୋଚନା କରିବା। ଡଗ୍ ଗୋଟେ କଣ? ଡଗ୍ କୁ ଆମେ ଓଡିଆରେ କଣ କହିଥାଉ? କୁକୁର କହିଥାଉ। କୁକୁର ପ୍ରତ୍ୟେକ ଘରେ ଅଛି। ଆଜିକାଲି ଲୋକମାନେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସଉକରେ କୁକୁରକୁ ପାଳନ କରୁଛନ୍ତି, ତାର ଦେଖାଶୁଣା କରୁଛନ୍ତି। କୁକୁରକୁ ପାଳିବାର ଉଦ୍ଦେଶ୍ୟ ବି ଗୋଟେ ଅଛି। କାହିଁକି ନା ସିଏ ହଉଛି ଗୋଟିଏ କଣ ପଶୁ, ଏଭଳି ପଶୁ ଯିଏକି ମନୁଷ୍ୟର ପ୍ରତ୍ୟେକଟା କାର୍ଯ୍ୟରେ ତାକୁ ସାହାଯ୍ୟ କରେ। ଆଉ ଇଏ ଗୋଟେ ପରୋପକାରୀ ପଶୁ ଭାବରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ। ଆମ ଦେଶ ମାନଙ୍କର ଛାଡ, ବାହାର ଦେଶ ମାନଙ୍କରେ କଣ ନା ପ୍ରତ୍ୟେକ ପରିବାରର ପ୍ରତ୍ୟେକଟା ସଦସ୍ୟଙ୍କର ଗୋଟିଏ ଗୋଟିଏ ନିଜସ୍ୱ କୁକୁର ଅଛି। ତାହେଲେ ଦେଖିବା, ଏସବୁ ଆମର ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଆମେ ଆଜି ଡଗ୍ସ ବିଷୟରେ ପଢିବା।
ବିଭିନ୍ନ ଆକୃତିର ଅଛନ୍ତି। ତାପରେ ଅଛି କଣ ନା dogs are of different color. Dogs are of different color. Different color. ତାହେଲେ କଣ ସମସ୍ତଙ୍କର କଣ ଗୋଟିଏ ରଙ୍ଗର କୁକୁର ଅଛନ୍ତି? କୁକୁର ବିଭିନ୍ନ ରଙ୍ଗର ଅଛନ୍ତି। କେତେକ କଳା, କେତେକ ଧଳା ଅଛନ୍ତି, କେତେକ କଳା ଧୀରେ ଧଳା ମାନେ ଛିଟ ଛିଟ ଥିବ। ତାପରେ ନାଲି ରଙ୍ଗର, ମାନେ ନାଲି ରଙ୍ଗ କଣ ଧୂସର ରଙ୍ଗର ଅଛନ୍ତି ବା ମାଟିଆ ରଙ୍ଗର ଅଛନ୍ତି। ସେମିତି କୁକୁର କଣ କରେ ନା ବାର୍କ କଣ କରେ ନା ଭୁକେ। କଣ ଖାଇବାକୁ ଭଲ ପାଏ ନା love eating bone. Love eating bone. Bone ମାନେ କଣ? ବୋନ୍ ମାନେ ହାଡ଼। ତାପରେ ଆସିଲା କଣ? ମେନ୍ସ ବେଷ୍ଟ ଫ୍ରେଣ୍ଡ, ମନୁଷ୍ୟର କଣ ଅତି ଘନିଷ୍ଠ ବନ୍ଧୁ। ମେନ୍ସ ବେଷ୍ଟ ଫ୍ରେଣ୍ଡ, ମଣିଷ ମାନଙ୍କର ଅତି ପ୍ରିୟ ବନ୍ଧୁ। ତାପରେ ଆସିଲା can assist police. Can assist police. Police ମାନଙ୍କୁ ମଧ୍ୟ ସେ ତାଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତି। ତାପରେ ରହୁଛି କଣ ନା dogs are good pet. Dogs are good pet. Pet ମାନେ କଣ? ମୁଁ କହିଥିଲି କ୍ୟାଟ୍ ବିଷୟରେ। ପେଟ୍ ମାନେ ହଉଛି ଗୃହପାଳିତ ବା ଘରେ ଯୋଉମାନଙ୍କୁ ରଖାଯାଏ, ଅତି ଯତ୍ନର ସହିତ ପାଳନ କରାଯାଏ, ତାଙ୍କୁ ପେଟ୍ ବୋଲି କୁହାଯାଏ। ଆଚ୍ଛା, ଆ ଭିତରେ ଆମର ଦେଖିବା ପୋଏମରେ କଣ ଅଛି ନା dogs I know have many shapes, some are big, some are small, some are short, some are tall. ତାହେଲେ dogs I know, dogs I know, ମୁଁ ଯେଉଁ କୁକୁରମାନଙ୍କୁ ଜାଣିଛି, have many shapes ମାନେ ଅନେକ ପ୍ରକାରର କୁକୁର ଅଛନ୍ତି। ତାପରେ କଣ ନା some are big, କେତେ ଗୁଡ଼ିଏ ଅଛନ୍ତି କଣ କେତେକ ବଡ ବଡ ଧରଣର ଅଛନ୍ତି, ବହୁତ ବଡ ଆକାରର ହେଇଥିବେ ସେମାନେ ଅଛନ୍ତି। କେତେକ ଛୋଟ ଛୋଟ ବି ହେଇଥାନ୍ତି। ବିଭିନ୍ନ ପ୍ରକାର କୁକୁର ଦେଖିଥିବ, କେତେ ବଡ, ବହୁତ ବଡ ବଡ ଉଞ୍ଚା ଉଞ୍ଚା କୁକୁର ଥାନ୍ତି, ଆଉ କେତେ ବଡ ପୁରା କୁନି କୁନି କୁକୁର ବହୁତ କ୍ୟୁଟ ହେଇଥାନ୍ତି, ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ତାପରେ ଆଉ କେତେକ ଅଛନ୍ତି କଣ ନା ସମ୍ ଆର୍ ସ୍ମଲ, ପୁରା ସାନ ସାନ। ଆମର ଗାଁ ଗହଳିରେ ଯୋଉ କୁକୁର ମାନେ ବୁଲନ୍ତି ସେ ଦେଖିବାକୁ ପୁରା ଦୁର୍ବଳ ପତଳା ସେଇ ଟାଇପର। ତାପରେ ଆସିଲେ ସମ୍ ଆର୍ ସର୍ଟ, ଆଉ କେତେକ ଅଛନ୍ତି ଗେଡା ଗେଡା ପୁରା ଛୋଟ, ମାନେ ତାଙ୍କର ଭୂମିରୁ ପୁରା ଅଳ୍ପ ହାଇଟରେ ସେ ଥିବେ। ଆଉ ତାପରେ ହେଲା ସମ୍ ଆର୍ ଟଲ୍, ଆଉ କେତେ ଜଣ ରହିଛନ୍ତି ନା କଣ ପୁରା ବହୁତ ଡେଙ୍ଗା ଡେଙ୍ଗା କୁକୁର ଅଛନ୍ତି। ତାହେଲେ ଦେଲା କଣ dogs I know have many shapes, some are big, some are small, some are short, some are tall. ତାହେଲେ ମୁଁ ଯେଉଁ କୁକୁରମାନଙ୍କୁ ଜାଣେ ସେମାନେ କେତେ ପ୍ରକାରର କେତେ ଆକୃତିର ଅଛନ୍ତି। ତାହେଲେ ଆ ଭିତରେ ଆମର କଠିନ ଶବ୍ଦ ଗୁଡ଼ିକ ଲେଖିନେବା। ଏଇଗୁଡ଼ିକ ତୁମେ ମାନେ ଲେଖିନେଲ। ତାହେଲେ କଠିନ ଶବ୍ଦଟିକୁ ଲେଖିବା। Dogs I know, know ମାନେ ତମେ ତ ଜାଣିଛ, know ମାନେ ଜାଣିବା। ତାପରେ ଆସିଲା କଣ ନା have many shapes. Shapes ମାନେ କଣ? Shapes ମାନେ ଆକାର ବା ଆକୃତି। ଆକାର ଆଉ ଆକୃତି କହିଲେ ବି ଚଳିବ। ତାପରେ ଆସିଲା କଣ ନା some are big, some are small, some are short, some are tall. Some are big, big ମାନେ କଣ? ବଡ। ତାପରେ ଆସୁଛି some are small, small ମାନେ ସାନ। Some are short, some are tall. Short ମାନେ କଣ? ଛୋଟ ବା ସାନ। ସର୍ଟ ହଉଛି ଗେଡା, ଟଲ୍ ମାନେ ଡେଙ୍ଗା। ଆଚ୍ଛା, ତାହେଲେ କଣ ହେଲା? ଡଗ୍ସ I no, ମୁଁ ଯେଉଁ କୁକୁରମାନଙ୍କୁ ଜାଣେ ସେମାନେ କଣ କରନ୍ତି ନା ସେମାନେ ହଉଛନ୍ତି ବିଭିନ୍ନ ଆକୃତିର ବା ବିଭିନ୍ନ ଆକାରର। ତାପରେ ସେମାନେ କଣ ନା ବିଭିନ୍ନ ଆକାରର ଆଉ ଆକୃତିର, ବିଭିନ୍ନ ଆକାରର ମଧ୍ୟରୁ କୋଉଟା? ସମ୍ ଆର୍, କେତେକ ବଡ ଆଉ କେତେକ ସାନ, କେତେକ ଡେଙ୍ଗା ଆଉ କେତେକ କଣ ଗେଡା। ତାହେଲେ ଦେଖିବା ଆମେ ଏ ପୋଏମଟିକୁ କଣ କରିବା ନା ପାଞ୍ଚ ଏଟାকে ଲେଖି ସାରିଲେ ପାଞ୍ଚଟି ଧାଡ଼ିରେ Dogs. ହେଲା, ତାହେଲେ ପ୍ରଥମରେ ରହିଲା ଏକରେ କଣ ଦବା ନା have many shapes, have many shapes. ତାପରେ ଦୁଇରେ ଆସିଲା କଣ ନା are of different color. Dogs are of different color. Different different color. ତିନି ରହିଲା କଣ ନା can assist police, can assist police. ଏମାନେ କଣ କରନ୍ତି ନା ପୋଲିସକୁ ସାହାଯ୍ୟ କରନ୍ତି। ତାପରେ ଚାରିଟା ରହିଲା କଣ? Man's best friend, man's best friend, ମନୁଷ୍ୟ ମାନଙ୍କର ଭଲ ବନ୍ଧୁ। ପାଞ୍ଚରେ ରହିଲା କଣ? Love eating bones, love eating bone. Bone ମାନେ କଣ ନା ମାଂସ। ଏମାନେ ମାଂସ ଖାଇବେ, ଯୋଉ ହାଡ଼ ଖାଇବାକୁ ଭଲ ପାଆନ୍ତି। ତାପରେ ଦେଖିବା ଆମର ଆର ଭିତରେ ଥିବା ଏଇଭଳି ମୁଁ ତୁମର ପାଞ୍ଚଟି ଧାଡ଼ି ଲେଖିଥିଲି, ଆଉ ଯୋଉ ଗୋଲ ଭିତରେ ମୁଁ ତୁମର ଲେଖିଥିଲି ସେ ପାଞ୍ଚଟିରୁ ଅଲଗା ଆଉ ପାଞ୍ଚଟି ଧାଡ଼ି ନିଜ ମନରୁ ଲେଖିବା। ଏଇ ଧାଡ଼ିକୁ 10 ଧାଡ଼ିରେ ଆମେ ପୂରଣ କରିବା। ମୁଁ ପାଞ୍ଚଟି ତୁମ ପାଇଁ ଲେଖିଦେଇଛି, ଆଉ ପାଞ୍ଚଟି ତୁମେ ତୁମ ମନରୁ ଲେଖିବ। କାହାକୁ ନା ମୁଁ ଯୋଉ ଗୋଲ ମଧ୍ୟରେ ଡଗ୍ସକୁ ରଖିକିରି ତା ଚାରିପଟେ ଯାକ ଯୋଉ ତମକୁ ଅପସନ ଦେଇଥିଲି, ସେଇ ଅପସନକୁ ନେଇକି ଆମେ ଆଉ ପାଞ୍ଚଟି ଆସିରେ ଆଡ କରି ଲେଖିବା। ଠିକ ଅଛି, ଆଜିର ଆ ଭିତରେ ଆଲୋଚନାରେ ଥିବା କୋଶ୍ଚିନ୍ ଆନ୍ସର ଗୁଡାକ ଆମେ ଦେଖିବା। ତାହେଲେ ତୁମେ ତ ଜାଣିଲ ଡଗ୍ସ ବିଷୟରେ କଣ ନା dogs I know have many shapes, some are big, some are small, some are short, some are tall. ତମେ ଲେଖି ସାରିଲ ପିଲାମାନେ? ୟାକୁ ମୁଁ ଲିଭଉଛି। କୋଶ୍ଚିନ୍ ଆନ୍ସର ଆଲୋଚନା କରିଦେବା। ବହୁତ ଛୋଟ ଛୋଟ ପୋଏମ ଅଛି, ବୁଝିଲେ କିଛି ଅସୁବିଧା ନାହିଁ। କୋଶ୍ଚିନ୍ ଆନ୍ସର ଲେଖି। ତାପରେ ଦେଇଛି କଣ ନା ଏକରେ ଦେଇଛି what is the poem about? What is the poem about? A poem ଟି କାହା ବିଷୟରେ ହେଇଛି? ତାହେଲେ ପୋଏମ ଟି ହେଇଛି କଣ ନା the poem is about dogs. କାହା ବିଷୟରେ ନା କୁକୁର ମାନଙ୍କର ବିଷୟରେ। ତମର କଣ ଏଇଟା ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ଗୋଟିଏ ମାତ୍ର କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ଆଉ ବାକି ସବୁ ରହିଛି କଣ ନା ତମର ଖାଲି ଘର ପୂରଣ କର। ଯେମିତି ରହିଛି କଣ ନା dogs have many dash, dogs have many dash. ଏଠି ଆମେ କଣ ଫିଲ୍ ଅପ୍ କରିବା? Many shapes. Shapes ମାନେ କଣ? ବିଭିନ୍ନ ଆକୃତିର। ଦେନ୍ ଆସିଲା କଣ? Some are dash, some are କଣ? Big, some are big. କେତେକ କଣ ଅଛନ୍ତି ନା ବହୁତ ବଡ ଅଛନ୍ତି। ତାପରେ ଆସିଲା some are small. Big ର ଅପୋଜିଟ କଣ? ସ୍ମଲ। ଉପରେ ଲିଭେଇଲି ପିଲାମାନେ। ତାପରେ ଆସିଲା some are short, some are small. Some are short, short, some are small. Some are tall. ତାହେଲେ କଣ ହେଲା? ଡଗ ର ଆମେ ଦେଇଦେଇଛି ଯୋଉ ବିଷୟଟି ଦେଇଛି, what is the poem about? The poem is about dogs. ତାପରେ ଆସିଛି କଣ ନା some dogs have many dash, dogs have many shapes, dogs some are dash, some are big, some are dash, some are small, some are dash, some are short, some are tall. ତାହେଲେ ଆମେ ଏଇଭଳି ଚାରିଟା ଲାଇନ ତୁମକୁ ଫିଲ୍ ଅପ୍ କରିବାକୁ ଦେଇଛି, ଯୋଉଟା ମୁଁ କରିଦେଲି। ବର୍ତ୍ତମାନ ଆମେ ପକେଇବା। LW ଲେଖିବା। ଇଂଲିଶ କନଭରସେସନର ଲେସନ 2 ର 1 ନମ୍ବର ଠାରୁ 12 ନମ୍ବର ଯାଏ ଖାତାରେ କରିବା ଓ ଘୋଷି ମନେ ରଖିବା। ତାପରେ ଆସିଲା କଣ ନା ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଡଗ୍ସ ବିଷୟଟିକୁ, ଡଗ୍ସ ର ପୋଏମଟିକୁ ଭଲ ଭାବରେ ଘୋଷି ମନେ ରଖିବା। ମନେ ରଖିବା ସହିତ ଖାତାରେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଲେଖିବା। ଆଜି ପାଇଁ ଏତିକି।